ଅନୁଭବଟା ସାନ ଭାଇ ମୋର। ଅନୁଭବ ଗୋଟେ ଟୋକା ଯିଏ ପ୍ରଥମ ପ୍ରେମରୁ, ହଁ, ପ୍ରଥମ ପ୍ରେମରୁ ବର୍ଷା ଡାଇ ବର୍ଷା ମାଇ ଡାର୍ଲିଂ କହି ମେଣ୍ଟାଲ ହେଇ ବାଲୁଙ୍ଗା ଟୋକା ହେଇ ତାପରେ ବର୍ତ୍ତମାନ ପହଞ୍ଚିଲାଣି କେଉଁଠି କହିଲ? ଲଣ୍ଡନରେ। Love you London. ତ ଇଏ ହେଉଛି ସେଇ ସିନେମାର ସିନ୍ ସୁଟ୍ ସମୟ, ତାକୁ ଅନ୍ୟମାନେ ନେଇ ପକେଇ ଦେଇ ଯେ ଅନୁଭବ ଦ୍ୱିତୀୟ ବିବାହ କଲା, ଏଗୁଡ଼ା ଭଲ କଥା ନୁହଁ। ଗୋଟେ ପିଲା ସିଏ କେତେ ସଂଘର୍ଷ କରୁଛି, କେତେ କଷ୍ଟରେ ଅଛି, ତ ତାରି ଭିତରେ ସିଏ ତା ସବୁଠୁ ତା ଉପରେ ତାର ବାପା ମାଆର ଆଶୀର୍ବାଦ ଅଛି। ଏବଂ ଏତିକି କହିବି, ଅନୁଭବ ମହାନ୍ତି ସେଇଟା ଫିଲ୍ମ ସୁଟିଂ ହେଉଥିଲା, ଫିଲ୍ମର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ, ତାପସ ସରଘରିଆର। ତ ଏ ଯେଉଁ ହାଲା ହେଲା ସେଇଟା ହେଉଛି ପୁରା ମିଛ ହେଲା। ଅନୁଭବ ଯେତେବେଳେ ଯାହା କରିବ, ସେ ଛୋଟିଆ ପିଲାଟା ନୁହଁ, ଏତେ ବଡ଼ ଓଡ଼ିଶାରେ ଗୋଟାଏ ହିରୋ ଦେଖାଯାଏ ହିନ୍ଦୀ ହିରୋ ଭଳିଆ। ତା ଆଗରେ ଯେତେବେଳେ ଆମେ ଫାଇଟିଂ କରୁ, କିଏ ସବୁ ଡାକୁଛି କେଉଁଠି ମୋତେ ନେଇ ବହୁତ ପିକ୍ଚରରେ, ଆମେ ତା ଗୋଡ଼ଟା କୁଆଡ଼େ ବୁଲେ, କୁଆଡ଼େ ମାଡ଼ ହୁଏ, କୁଆଡ଼େ ପଡ଼ୁ, ତାର ପତା ନାହିଁ। ଏତିକି କହିବି, ଅନୁଭବ ମହାନ୍ତି ସେଦିନ ଯେଉଁ ସୁଟିଂ ଥିଲା ସେଇଟା ଫିଲ୍ମ ସୁଟିଂ ଥିଲା, ତାକୁ ହାଲା କରି କିଛି ଲାଭ ନାହିଁ। ସିଏ ବି କ୍ଲାରିଫିକେସନ୍ ଦେଇଛନ୍ତି। ଏବଂ ମୁଁ ଏତିକି କହିବି ଯେ ଏ କଥାରେ ନ ଯାଆନ୍ତୁ। ସତ କଥା ହେଲା, ଅନୁଭବ ମହାନ୍ତି ଗୋଟେ ଓଡ଼ିଶାର ଆମର କଳାକାର, କଳାକାର ଦୁନିଆକୁ ସେ ଫେରି ଆସିବେ, ସିଏ ଆଉ ସେଠି ଏପଟ ସେପଟ ରହିବେନି। ସେ ବୁଝିଲେ ଅମିତାଭ ବଚ୍ଚନ ଭଳିଆ, ଅମିତାଭ ବଚ୍ଚନ ଯେମିତି ଡେଙ୍ଗା, ଅନୁଭବ ମହାନ୍ତି ଆମର ସେମିତି ଡେଙ୍ଗା। ଅମିତାଭ ବଚ୍ଚନ ନାଁ କରିଛନ୍ତି ୱାର୍ଲଡରେ, ଅନୁଭବ ମହାନ୍ତି ବି ଇଣ୍ଡିଆରେ ନାଁ ଅଛି। ତେଣୁ ଅନୁଭବ ମହାନ୍ତିକି ଏତିକି କହିବି, ତୁ ଫେରିଆ ଆମ ଭାଇ, ଆମ ସାଙ୍ଗରେ। ଭାଇ କାହାର? ଆମର। ଓଡ଼ିଶା କହୁଛି, ଭାଇ କାହାର? ଆମର। ଓଡ଼ିଶା କହୁଛି। ଆଉ ଆମେ ବି ଅନୁଭବର ବଡ଼ ଭାଇ ହେଲେ ବି ଆମେ କହୁଛୁ, ତୁ ଫେରିଆ, ସିନେମା କର, ପ୍ରେକ୍ଷାଳୟକୁ ଫେର ବୃନ୍ଦାବନ ହଲକୁ ଜାମ୍ କର, ଭର୍ତ୍ତି କର, ଆଉ ବଢ଼ିଆ ଫିଲ୍ମ ସବୁ ଚାଲୁ, ଏତିକି କହୁଛି। ବର୍ଷା ମାଇ ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ ଗୋଟେ ପିକ୍ଚର ବସନ୍ତ ନାୟକ ଟୁଟୁ ଭାଇର ହେଲା, ତ ସେଥିରେ ବି ମୁଁ ଆକ୍ଟିଂ କରିଥିଲି। ନାଇଁ, ଡାର୍ଲିଂ କାହିଁକି ହେଲେନି ନହେଲେ ସେ କଥା ଆମେ, କାରଣ ସିଏ ଆମ ସାନ ଭାଇ, ସିଏ ଭାଇ ବୋଉ ରାମା ଦାମା, ତାପରେ ବକ୍ତବ୍ୟ ମୁଁ ଦେଇପାରିବିନି। କାହିଁ ଦେଇପାରିବିନି ନା, ସେଇଟା ହେଉଛି ତାଙ୍କ ପର୍ସନାଲ ମ୍ୟାଟର। ପର୍ସନାଲ ମ୍ୟାଟରରେ ଆମର ଦଖଲାନ୍ଦାଜି ଦେବାର ନାହିଁ। କିନ୍ତୁ କ'ଣ ହେଇଛି ସତ୍ୟାସତ୍ୟ ସେ ବାହାରି ପଡ଼ିବ, ଆଇନ କାନୁନ କୋର୍ଟ ଭିତରେ ଅଛି, ଜୁଡ଼ିସିଆଲ ଅଣ୍ଡର ଜୁଡ଼ିସିଆଲ ଅଛି। ଅନୁଭବ ଟ୍ରାଏ କରିବେ ମାନେ ଅନୁଭବ ଖାଟା ଟୋକାଟା, ଆଉ ତା ବାହାଘର ହବ, ଆଉ ନିଶ୍ଚୟ ହବ, କିଛି ଅସୁବିଧା ନାହିଁ। ଆପଣ ଡକା, ଆପଣ ଖାଇବେ, କିଛି ଅସୁବିଧା ନାହିଁ। ପରଫେକ୍ଟ କ'ଣ, ଓଡ଼ିଶା ସାରା ଝିଅ ଅଛନ୍ତି, ବଢ଼ିଆ ବାହା ହବ। ଆମର ଗୋଟାଏ କଥା, ଆମେ ଫିଲ୍ମ ଲାଇନ୍ ଲୋକ, ଫିଲ୍ମ ଲାଇନ୍ ବାହା ହେଇଗଲେ ଅସୁବିଧା। ଯଦି ଫିଲ୍ମ ଲାଇନ୍ ଲୋକ ଆମେ ଅନ୍ୟ ଦିଗ ଝିଅକୁ ବାହା ହେଲୁ, ଆମର ଅସୁବିଧା ନାହିଁ। ଯେଉଁଠି ସମସ୍ୟା ହେଇଛି ପୃଥିବୀରେ ଆମେ ଦେଖିଛେ, ସେଇ ଲାଇନ୍ଟାକୁ ସେଇ ଲାଇନ୍ ଲୋକ ବୁଝନ୍ତି, ତ ଆଇଲା ବେଳକୁ ଘରେ କଳି ନା। ଅନ୍ୟ ବହୁତ ଲାଇନ୍ ଅଛି, କାହିଁ ତମେ ନାଁ କି ସାମ୍ବାଦିକ ନା ହବନି, ଅସୁବିଧା କ'ଣ ଅଛି? ଅନୁଭବ ଗୋଟେ ବଢ଼ିଆ ପିଲା, ବଢ଼ିଆ ବାହାଘର ହବ। ଆଉ ସେ ଯାହାକୁ ବାହା ହବ ସିଏ ଓଡ଼ିଶା ଜାଣିବ, ଆଉ ସେଦିନ ସବୁ ମିଡ଼ିଆରେ ହାଲା ହବ। କିନ୍ତୁ ଏ ମିଛ ମିଡ଼ିଆରେ ହାଲା କରି କିଛି ଲାଭ ନାହିଁ। ପପୁକୁ ବି ମାରିଦେଲ, ଜୟ ଭାଇକି ବି ମାରିଦେଲ ଥରେ। ତେଣୁକରି ମୁଁ ଜାଣିବାରେ ଯେଉଁ କଥା ଗୁଡ଼ାକ ଭୁଲ, ସେ ତଥ୍ୟକୁ ଆଣନ୍ତୁ ନାହିଁ, କାରଣ ଏ ପବ୍ଲିକ ବହୁତ ରାଗିଲେଣି, ପବ୍ଲିକ ଅବିକା ଦେଖି ଦେଖି ବିରକ୍ତ ହେଇକି ଅଛନ୍ତି। ତେଣୁକରି ସତ କ'ଣ ଆମେ ପରିପ୍ରକାଶ କରିବା, ସତ ଲୋକଙ୍କ ପାଖରେ ପହଞ୍ଚିଗଲେ। ଆଜି ଓଡ଼ିଶାବାସୀ ଆପଣ ଓଡ଼ିଶା ଭାସ୍କର ଜରିଆରେ ମୋତେ ବୋଧେ ତିନିଥର ପାଇଲେ, ଆଗରୁ ଦୁଇଥର ପାଇଛନ୍ତି, ଅବିକା ଥରେ। ମୁଁ ଯାହା କହିବି, କାହିଁକି ଭଲ କହିବି ନା, ଓଡ଼ିଶାବାସୀଙ୍କ ଭଲ ପାଇବା ଆମ ପାଖରେ ଅଛି। ମୁଁ 90 ଫିଲ୍ମରେ କେହି ଚିହ୍ନି ନଥିଲେ, 90ଟା ସିନେମା ରୋଲ୍ କରିଥିଲି ମିଟୁ ମିଥୁନ। ଆଜି ମୁଁ ଗୋଟେ ଭଲ କଥା ଯଦି କହିପାରୁଛି, ପୁଳାଏ ଗାଳି ପୁଳାଏ ତାଳି ପାଉଛି। ଗାଳି ଦେବା ଲୋକ ମୁଁ ଆଗରୁ କହିଛି, ତମ ମା ଯିଏ ଆମ ମା, ସେ ଆଉ ମାଆକୁ ନେଇ ଶୋଧୁନାହାନ୍ତି କିଏ ଆମର ଯିଏ ପ୍ରଶଂସକମାନେ ଏବେ। ତେଣୁକରି ଟିକେ ଇଆଡ଼ୁ ସିଆଡ଼ୁ ଦେଖିଛନ୍ତି, ତୁ କିଏ ତୁ କିଏ ହେଲେ ଗୁଗୁଲକୁ ପଚାରିଦେଲେ ମିଟୁ ମିଥୁନ କିଏ ଜଣା ପଡ଼ିଯାଉଛି। ତେଣୁକରି ଆପଣଙ୍କୁ ଧନ୍ୟବାଦ। ଆପଣ ଏମିତି ଦେଖନ୍ତୁ। ଆଉ ଅନୁଭବ ପିକ୍ଚର ସୁପରହିଟ୍ ଆଉଛି, ଦୁଇଟା ପିକ୍ଚର ଆଉଛି। ଗୋଟେ ଆଉଛି ଆମର ରାବଣ, ଯେଉଁଟାରେ ମୁଁ ଆକ୍ଟିଂ ଅଛି ହଣାକଟା ବାଡ଼ିଆ ପିଟା ଦାୟିତ୍ୱରେ, ଏବଂ ଲଭ୍ you London, ତା ଦେହରେ ଚାଲିଛି ସୁଟିଂ ଅବିକା, ଯେଉଁ ପିକ୍ଚର ପାଇଁ ଆଜି ଆପଣ ମୋତେ ପ୍ରଶ୍ନ କଲେ। ଅନୁଭବ।